Hi friends, welcome back to Smile with Mana channel. ଆପଣମାନ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ, କୁଶଳ ମଙ୍ଗଳରେ ଥିବେ। ମୁଁ ଟିକେ ଦୁଃଖୀ ଅଛି। ଦୁଃଖର ରିଜନ୍ ତ କହିବି। ପାଗଟା ଆଜି ପୁରା ମେଘୁଆ ମେଘୁଆ, କାଉଁଳିଆ, କ୍ଲାଉଡ଼ି କୁହନ୍ତୁ, ଭଲ ଲାଗୁନି। ବେଳେବେଳେ କାହିଁ ମନ ଦୁଃଖ ସାଙ୍ଗକୁ ଏ ମେଘୁଆ ପାଗ ଜମା ବି ସୁଟ୍ କରେ ନା, ମାନେ ଦୁଃଖୀ ଦୁଃଖୀ ଲାଗୁଛି ଖାଲି ଆଜି ପୁରା। ଦୁଃଖର ବି ରିଜନ୍ ଅଛି, କହିବି। ତ 4-5 ଦିନ ବ୍ଲଗ୍ ଦେଇନି, ମାନେ ଏଡ଼ିଟ୍ ହେଇପାରୁନି, ଟାଇମ୍ ହେଉନି, ମନ ବି ଭଲ ନଥିଲା। ଜାଣୁଥିବେ, ଚିନୁ ବ୍ଲଗ୍ରୁ ଅପଡ଼େଟ୍ ପାଉଥିବେ। ଘରର ବହୁତ ବ୍ୟସ୍ତରେ ମାନେ ଚାଲିଛି, କେମିତି ଦିନ ଯାଇ ରାତି ହେଉଛି ଜାଣି ହେଉନି। ତ ଚାଲନ୍ତୁ, ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼। ଆମେ ଯାଉଛୁ କଟକ ମ୍ୟାଡ଼ାମଙ୍କ ବଡ଼ ନଣନ୍ଦଙ୍କ ଘରକୁ, ସାର୍ଙ୍କ ବଡ଼ ଭଉଣୀ ଆଉ ଭିଣେଇଙ୍କ ଘରକୁ। ତ ବହୁତ ଦିନ ହେଲାଣି ମୁଁ ଦେଖା କରିପାରିନଥିଲି ନାନୀ ପିଇସାଙ୍କୁ। ତ ମଝିରେ ଯାଇଥିଲେ ମ୍ୟାଡ଼ାମ୍ ହେରିକା, ବଟ୍ ମୁଁ ଯାଇପାରିନଥିଲି। ତ ମୁଁ ଆଜି ଆଉ ଚାନ୍ସ ହରେଇଲିନି। ଏଇଠି ହେଉଛନ୍ତି ରୁନା ନାନୀ, ତାଙ୍କ ଘରେ ଆମେ ପହଞ୍ଚିଗଲୁ, କଟକ 42 ମୌଜା। ଆଉ ଏଇଠି ରହିଲେ ବଡ଼ ନାନୀ। ତ ଆମେ ଯିବୁ ବୋଲି ଖବର ପାଇକି ବହୁତ ବହୁତ ସାରା ଫୁଲକୋବି ମାନେ ପକୁଡ଼ି ଛାଣୁଛନ୍ତି। ବହୁତ ସ୍ନେହୀ ଆଉ ମାନେ ଗଲେ ମାନେ ଚର୍ଚ୍ଚାରେ ଟିକେ ବି ମାନେ ପଛୁଆ ନାହିଁ। ବହୁତ ସ୍ନେହରେ ଖାଇବା ପିଇବାକୁ ଦିଅନ୍ତି ଆଉ ବହୁତ ବଢ଼ିଆ ଭଲ ପାଆନ୍ତି ନାନୀ ପିଇସା ଦୁଇ ଜଣ। ରୁନା ନାନୀ ବି ବହୁତ ବହୁତ ମାନେ ମୋର ଯେତେବେଳେ ହେଇଥିଲା ଟିବି, ସେତେବେଳେ ମୁଁ ମେଡ଼ିସିନ ଫେଡ଼ିସିନ ଯାଏ ତାଙ୍କ ମାନେ ଆଣିବାକୁ ଯାଏ। ତ ଯେତେବେଳେ ସିବିକେ ସାର୍ଙ୍କୁ ଦେଖୁଥିଲି, ତାଙ୍କ ଘରେ ରହିକିରି ମୁଁ ଜଳଖିଆ ପତ୍ର ଖାଇ ଖୁଇ ପୁଣି ଡକ୍ଟରଙ୍କ ପାଖକୁ ଯାଏ। ତ ତାଙ୍କ ଋଣ ମୁଁ ଭୁଲି ପାରିବିନି, ତେଣୁକରି ମୁଁ ତାଙ୍କୁ ବହୁତ ଭଲ ପାଏ, ରେସପେକ୍ଟ ଦିଏ ବହୁତ। ତ ନାନୀ ପିଇସାଙ୍କ ବିଷୟରେ ଯେଉଁମାନେ ଜାଣିନଥିବେ, ସେଥିପାଇଁ ମୁଁ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ଏଇଠି ଆସିଗଲେ ଗ୍ରୀନ୍ ଚଟନି ଆଉ ବହୁତ ସାରା କୋବି ପକୁଡ଼ି ଆଉ ଚା। ସନ୍ଧ୍ୟାବେଳ ଟାଇମ୍, ସମସ୍ତେ ଖୁବ୍ ସାରା ଗପସପ ଆଉ ଖାଇବା ପିଇବାରେ ବ୍ୟସ୍ତ, ଗପସପରେ ବ୍ୟସ୍ତ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଠି ଗପ ମଝିରେ ଟିକେ ଚାଲି ଆସିଲି, ତାଙ୍କର ଏଇ ତଳ ଫ୍ଲୋର୍ ଘର ଟିକେ ବୁଲିଦେଲି। ସବୁବେଳେ ଉପର ଫ୍ଲୋର୍ରେ ପ୍ରାୟ ଟାଇମ୍ ବସୁ। ଆଜି ନାନୀ ତଳ ଘର ରୋଷେଇରେ ସବୁ ରୋଷେଇ କରି ଲାଗି ପଡ଼ିଥିଲେ, ଆମେ ତଳେ ବସିଲୁ। ଏମିତି ବି ଟାଇମ୍ ନଥିଲା, ବହୁତ କମ୍ ଟାଇମ୍ ଥିଲା। ତ ସନ୍ଧ୍ୟାବେଳ ଟାଇମ୍, କେମିତି ପୁଣି ଭୁବନେଶ୍ୱର ଫେରିବୁ। ତ ମୁଁ ଏଠି ତଳ ଘର ଟିକେ ବୁଲି ଦେଉଛି। ଉପର ଫ୍ଲୋର୍ରେ ଆମେ ଯାଇ ଉପର ଫ୍ଲୋର୍ଟା ଦେଖେଇଲି, ଉପର ଘର ସେଠି ଅଛି। ତ ଏଠି ଖାଇ ଖୁଇକି ଧୁମ୍ ସାରା ପକୁଡ଼ି, ଚଟନି ଆଉ ଚା ପିଇକିରି ପୁରା ମୁଁ ବୁଲୁଛି। ଏଇଠି ଦେଖୁଛି ମୁଁ, ମାନେ ନାନୀ ପିଇସା ଯେତେବେଳେ ଏଇଠି ଫାଷ୍ଟ ଆସିଥିଲେ, ଘର କରିକି ରହିଥିଲେ, ବହୁତ କମ୍ ଘର ଥିଲା। ଏବେ ବହୁତ ଘର ପାଖାପାଖି ଲାଗିଗଲାଣି। ତ ଚାଲନ୍ତୁ ଯିବା, ଭୁବନେଶ୍ୱର ଫେରିବା। ଆଉ ରିକୁ ଭାଇ ଦେଖନ୍ତୁ, ଆମର ବଡ଼ ବଡ଼ ମଶା ଖାଲି ସେଠି ଯେ ସେ ମଶା ବ୍ୟାଟ୍ ଧରିକିରି ଖାଲି ମଶାକୁ ଗୋଡ଼ଉଛି। ନାନୀଙ୍କ ୱାସିଂ ମେସିନ୍ କଣ ଏଠି ଥୁଆ ହେଇଛି?
ତାର ମେସିନ୍ ମୋଟର ଦିଟା ବିକା ହବ।
ଆଉ ଗୋଟେ ନୂଆ କିଣିଲେ?
ଏଇଟା ପୁରା ଖାଇ ଦେଇଛି।
ଅଟୋମେଟିକ୍ କିଣିଲେ?
ନାଇଁ।
କିନ୍ତୁ ଏମିତି ନୁହଁ ନା କଣ ପା?
ହଁ।
ବାଏ ବାଏ ନାନୀ।
ସିଙ୍ଗଲ କଲର ଦେଖ।
ତ ଆମେ ବାହାରି ଆସିଲୁ ନାନୀ ପିଇସାଙ୍କ ଘରୁ, ପାହାଳରେ ପହଞ୍ଚି ଗଲୁଣୁ। ପାହାଳରୁ ରସଗୋଲା ତ ନିଶ୍ଚିତ ଆଣିବା ଘରକୁ। ତ ଏଇ କିଛି ବର୍ଷ ତଳେ ପାହାଳର ରସଗୋଲାର କ୍ୱାଲିଟି ପୁରା ମାନେ ଖରାପ ଥିଲା। ମାନେ ମୋ ଭାଗ୍ୟ ଲକ୍ରେ ପଡ଼ିଛି କି ମୁଁ ଜାଣିନି ଏକ୍ଜାକ୍ଟ ଏଇଟା ଠିକ୍ କି ଭୁଲ, ବଟ୍ ମୁଁ ଯେତେଥର ପାହାଳ ରସଗୋଲା ଆମେ ଆଣିଥିବୁ, ଲାଳେଇ ଯାଏ, ଖରାପ ହେଇଯାଏ, ଖଟା ହେଇଯାଏ ଗୋଟେ ଦିନ ପରେ। ମାନେ ଏମିତି ସକାଳେ ଆଣିଥିବୁ, ରାତିରେ ଖରାପ ହେଇଥିବ କି ସେ ବାସି ଦେଇଦିଅନ୍ତି, ମୁଁ କହିପାରିବିନି। କିନ୍ତୁ ଏବେ ରସଗୋଲା ଯେତେଥର ଆଣିଲୁଣୁ, ବର୍ଷେ ପାଖାପାଖି ହଁ ହେବ, ରସଗୋଲା ସବୁ ବଢ଼ିଆ ପଡ଼ୁଛି, ଛେନାପୋଡ଼ ବି ଭଲ ପଡ଼ୁଛି। ତ ଏବେ କିଛି ଦିନ ଆମେ ପାହାଳ ରସଗୋଲାର ଫ୍ୟାନ୍ ହେଇଯାଇଛୁ ସମସ୍ତେ ପୁରା, ମ୍ୟାଡ଼ାମଙ୍କ ଘର ସମସ୍ତେ ଆଉ ଆମ ଘର ବି ସମସ୍ତେ। ଆଉ ଏବେ ବି ଚିନୁକୁ ଟିକେ ମିଠା ଖାଇବାକୁ ଇଚ୍ଛା ହେଉଛି, ଆଉ ମୁଁ ବି ମିଠା ଖାଇବାକୁ ଭଲ ପାଏ, ରସଗୋଲା କୁହୁ ବି ଭଲ ପାଏ। ତ ରସଗୋଲା କିଛି ଘରକୁ ନେଇକି ଯିବା। ତ ଘରେ ମୁଁ ଆସି ପହଞ୍ଚିଗଲି, ଏଠି ଲାଗିଗଲି କାମରେ। ମୋ କାଶ ଆପଣଙ୍କୁ ଡିଷ୍ଟର୍ବ କରୁଥିବ, କାଶ ଏଯାଏଁ ଭଲ ହେଇନି। ଘରେ ଆମର ସମସ୍ତଙ୍କୁ କାଶ, ଚିନୁର କମିଲାଣି, ସେ ତାର ପାଣି ପିଇ ପିଇ ପୁରା କମେଇ ଦିଏ। ମୋର କାଶ ହେଲା ମାନେ ସେ କହିବ ମୁଁ ଯିବିନି ତୋତେ ଛାଡ଼ିକିରି, ବହୁତ ଦିନ ହେବ। ଆଉ କୁହୁର ତ କାଶ ବଢ଼ିଯାଇଛି।
ଏମିତି। ଆଉ ଏଠି ଦେଖନ୍ତୁ, ହଁ, ମୁଁ କହିବାକୁ ଭୁଲିଗଲି, ବିରି ପାଣିରେ ବତୁରେଇ ଦେଇ ଯାଇଥିଲି ମୁଁ ସକାଳୁ। ବିରି ଚାଉଳ ତ ବତୁରେଇ ଦେଇଛି, ତାକୁ ଭଲସେ ଧୁଆଧୁଇ କରିଦେଲି। ଢେର ସାରା ଢେର ସାରା ଆଣ ମୁଁ ଏଇନା ବାଟିଦେବି, କାରଣ ଆପଣ ମାନେ ଭିଡ଼ିଓଟା ତ ମୋର ଗଲା ଲେଟ୍ରେ, ବାପା ବୋଉ ନେକ୍ସଟ ଡେ ଆସିବାର ଅଛନ୍ତି। ତ ତା ପୂର୍ବ ଦିନ ମୁଁ ଏ ପ୍ରିପାରେସନ୍ ସବୁ ଚଲେଇଛି। ମୁଁ କହିଲି ଆଣ ବାଟିକି ରଖିଦେଲେ ବହୁତ ସାରା ରୁଟି ଏମିତି ବହୁତ ଥର କରିବାକୁ ପଡ଼େ ନା, ତ ଏଇ ଆଣ କାମ ଚଳେଇଦେବ। କେତେବେଳେ ସକାଳେ କଲେ, ଧରନ୍ତୁ ସକାଳେ କରୁଛୁ, ରାତିରେ ରୁଟି ଟିକେ ଖାଇଲେ କି ତାପରଦିନ ସକାଳକୁ ଆଣଟା ବଟା ହେଇକି ରହିଲେ, ଚକୁଳି ବ୍ୟାଟର ବଟା ହେଇ ରହିଲେ ମୋତେ ବହୁତ ସୁବିଧା ଆଉ ସହଜ ଲାଗେ। ତ ଆପଣମାନଙ୍କୁ ଲାଗେ ନା ନାହିଁ? ଚକୁଳି ଆଣ ତ ଅଛି ଜିନ୍ଦାବାଦ, ବେଷ୍ଟ ଜଳଖିଆ। ଆମେମାନେ ଖାଇବାକୁ ଭଲ ପାଉ, କିନ୍ତୁ ଆମ ଜ୍ୱାଇଁ ଟିକେ ଚକୁଳି ବେଶୀ ଥର ଖାଇଲା ମାନେ ଆଉ ସେ ବିରକ୍ତ ହୁଅନ୍ତି। ବଟ୍ ଯଦି ଫ୍ରେଶ୍ ଫ୍ରେଶ୍ ଥିବ ତ କିଛି କହିବେନି, ଖାଇଦେବେ। ତ ଏଠି ରାତି ରୋଷେଇ ମୁଁ ଦେଖୁଛି କ'ଣ ଅଛି ଆଉ କ'ଣ ହେବ। ଭାତ, ଡାଲି, ମୂଳା ଆଳୁ ଭଜା ଆଉ ବନ୍ଧାକୋବି ସନ୍ତୁଳା ନା କ'ଣ ଅଛି। ତ ଦେଖିଲି, ମୁଁ କହିଲି ଆମେ ତ ରାତିରେଟା ଖାଇବୁ, ଆଉ ବାପା କାଲି ସକାଳେ ଆସିବାର ଅଛନ୍ତି, ତାଙ୍କର ବ୍ଲଡ଼ ଟେଷ୍ଟ ହେରିକା ସବୁ ଅଛି, କ'ଣ ଖାଇବେ, କ'ଣ ଗୋଟେ ଭଜା ଭଜି କଲେ ଖାଇବେ। ତ ବାପାଙ୍କର ଭେଣ୍ଡି ଆଉ ବାଇଗଣ ବହୁତ ପସନ୍ଦ। ମୁଁ କହିଲି ତାକୁ ଭେଣ୍ଡି ବାଇଗଣ ଆଉ ଟିକେ ଟମାଟୋ ଦେଇକିରି ଭାଜିଦେବା ଭଲସେ, ଟିକେ ତେଲ ଟିକେ ଭଲସେ ଦେଇକି ଟିକେ ଲାଲ ଲାଲ କରି ଭାଜିଦେବା। ତ ବାପା ଆଉ ବୋଉ ତାଙ୍କର ଜଳଖିଆ ହେଇଯିବ ସକାଳେ। ରୁଟି ଏଇନା ଗଦେ ରୁଟି କରି ରଖିଦେବି, ଆମମାନେ ଯିଏ ଯାହା ଖାଇବେ। ତାପରେ ସକାଳେ ଆସିଲେ ବାପା ବୋଉ ଖାଇବେ। ବ୍ଲଡ଼ ଟେଷ୍ଟ, ବାପାଙ୍କର ବ୍ଲଡ଼ ଟେଷ୍ଟ ହେବ, ତାପରେ ସାଙ୍ଗେ ସାଙ୍ଗେ ଖାଇବେ। ତ ସକାଳୁ ରାତିରୁ କରିଥୋଇଦେଲେ ମୋତେ ସହଜ।
ସହଜ ମାରିବ।
ମଶା ରଖେଇ ଦେଉନାହାନ୍ତି, ପ୍ରବଳ ମଶା ହେଉଛନ୍ତି। ଶୀତଦିନେ ଏମିତି ମଶା ହୁଅନ୍ତି ପ୍ରବଳ। ତ ଖାଇବା ପିଇବା ଆମର ସବୁ ସରିଲାଣି। ଗୋଟେ କାମ ସାରି ଦେଇକି ମୁଁ ଆସେ। ତ ଡଷ୍ଟ ଯେଉଁ ହେଉଛି ଶୀତଦିନେ ଜୋରସୋର, ମୁଁ ସେଇଥିପାଇଁ କି ବାହାରେ କିଛି ବି ଜିନିଷ ରଖେଇ ଦେଉନି। ତ ମ୍ୟାଟ୍ ଗୁଡ଼ା ସଫା କରିଥିଲି ଆଜି, ତାକୁ ନେଇ ଆସିଲି। ଧୂଳି ଫୁଳି ଉଡ଼ିକିରି ବେଶୀ ଡଷ୍ଟ ହେଇଯିବ, ସେଥିପାଇଁ ନେଇ ଆସିଲି। ଆଉ ଶୀତ ଯେଉଁ ପଡ଼ିଛି, ମୋତେ ଫେସ୍ ୱାଶ୍ ଲଗେଇକିରି ଲାଇଟ୍ଟା ଫେସ୍ ୱାଶ୍ ଲଗେଇକିରି ମାନେ ମୁହଁ ଫୁହଁ ଧୋଇବାକୁ ମୋତେ ଭାରି କଷ୍ଟ ଲାଗୁଛି, ତ ୱାଇପ୍ସ ୟୁଜ୍ କରିଦେଉଛି। ତ ଆପଣମାନଙ୍କୁ କହିବି ବୋଲି କହୁଥିଲି କ'ଣ, ମନର ଅବସ୍ଥା କାହିଁ ଭଲ ନାହିଁ, ଭଲ ନାହିଁ। କାଲିଠୁ ଭଲ ଲାଗୁନି, ଭଲ ଲାଗୁନି। ସବୁ ଥାଇକି ଗୋଟେ ସବୁ ମାନେ ଖୁସି ଭିତରେ ଖୁସି ଫିଲ୍ ହେଉନି।
ଖାଇବା ପିଇବା ତା ଭିତରେ ତ ସବୁ ଚାଲିଛି। ଆକ୍ଚୁଆଲି କ'ଣ ନା ମୋର ସ୍କୁଲ ସାଙ୍ଗ, ପିଲାବେଳ ସ୍କୁଲ ସାଙ୍ଗ, ପିଲାବେଳ ମାନେ ନାଇନ୍ଥ ଟେନ୍ଥ ମୋ ମାମୁଁ ଘରେ ମୁଁ ପଢ଼ିଥିଲି ନା, ନାଇନ୍ଥ ଟେନ୍ଥର ସାଙ୍ଗ ମୋର ବହୁତ ବହୁତ କ୍ଲୋଜ୍। ତ ସେ କାଲି ସନ୍ଧ୍ୟାବେଳେ ତା'ର ଡେଥ୍ ହେଇଗଲା, ଚାଲିଗଲା ସେ। ତ କାଲି 4ଟା ବେଳେ ମୁଁ ଖବର ପାଇଥିଲି ଜିନୁ ଠାରୁ। ମୋତେ କହିଲା କି ଏମିତି ମୋ ସାଙ୍ଗ ନାଁ ହେଉଛି କାଳି, ଭଲ ନାଁ ତା'ର ସ୍ନେହଲତା, ତ କାଳି ଆମେ ତାକୁ ସବୁ ଡାକୁ, ତ ସମସ୍ତେ ଡାକନ୍ତି ଗାଁରେ କାଳି କାଳି। ତ ସେ ଚାଲିଗଲା। ତ ନାଇନ୍ ଟେନ୍ଥରେ ଆମେ ବହୁତ ବହୁତ ସାଙ୍ଗ ହେଉଥିଲୁ। ଜିନୁ ମୋତେ କାଲି କହିଥିଲା ଯେ କାଳି ଦେଇ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ, କେନ୍ଦ୍ରାପଡ଼ା ହସ୍ପିଟାଲରେ। ତାଙ୍କ ମା ଯାଉଥିଲେ ଆମର ଦାଣ୍ଡ ଦେଇକରି, ଏମିତି କହିକିରି ଯାଉଥିଲେ, ଆଉ ସେ ଆଉ ବଞ୍ଚିବନି, ଅକ୍ସିଜେନ୍ ଲାଗିଲାଣି, ଆଉ ବଞ୍ଚିବନି, ଏମିତି କହି ଯାଉଥିଲେ। ତ ମୁଁ କହିଲି ରାତି ସୁଦ୍ଧା ବୋଧେ କ'ଣ ଗୋଟେ ଖବର ପାଇବି, ଏମିତି ମନ ଡର ଥିଲା। ତାପରେ କହିଲି ନାଇଁ, ଭଲ ହେଇକି ଆସିବ। କାରଣ ସେ ଏମିତି କେତେ ଥର ବି, କେତେ ଥର ସେ ତା'ର ମାନେ ସେ ସେଇ ମାନେ ଯେଉଁ କହନ୍ତି ମରିବା ଜାଗାରୁ ସେ ଫେରିକି ଆସିଛି କେତେ ଥର। ତା'ର ଦେହ ପିଲାବେଳଠୁ ମାନେ କଲେଜ ବେଳଠୁ ତା'ର ପ୍ରାୟ ଟାଇମ୍ ମାନେ ସବୁ ଦେହ ଫେହ ଖରାପ ହେଲା, ମଝିରେ ମଝିରେ ଏମିତି ସବୁ ବହୁତ ପ୍ରୋବ୍ଲେମ୍ ବାହାରିଲା। ତାପରେ ଭଲ ହେଇଯାଇଥିଲା। ସୁଗାର ଥିଲା ତା'ର। ତାପରେ ମ୍ୟାରେଜ୍ ହେଲା, ତା'ର ଝିଅଟେ 11, ହଁ, 11-12 ବର୍ଷ ଝିଅଟେ ତା'ର, ଗୋଟେ ଝିଅ। ତ ଏବେ କେଇ ମାସ ହେବ ବହୁତ ଖରାପ ହେଇଯାଇଥିଲା ଦେହ। ମୁଁ ଲାଷ୍ଟ ଖବର ପାଇଥିଲି 4-5 ମାସ ତଳେ ଯେ ସେ ନିଜେ ଫୋନ୍ କରିଥିଲା, କହିଲା ମୁଁ ଆଉ ବଞ୍ଚିବିନି, ବହୁତ ଦେହ ଖରାପ ମୋର, ଏମିତି କହିଥିଲା। ପାଟିରେ କଥା ବି ଆବାଜ ଠିକ୍ ଆସୁନଥିଲା। ମୁଁ ସେତେବେଳେ ଭାବିଲି ବୋଧେ ଆଉ ବଞ୍ଚିବନି, ଏମିତି କ'ଣ ପାଟିରୁ ଆବାଜ। ସେ ମୋତେ ଫୋନ୍ କରିଥିଲା ସେଇ ପାଟିର ଆବାଜରେ ବି ଏମିତି ଭାବିକିରି ସେ ଟାଇମ୍ରେ ମନ ଦୁଃଖ କରିଥିଲି। ତାପରେ ଶୁଣିଲି ସେ ପୁରା ଯଦିଓ ଭଲ ହେଇନି, ଗୋଟେ ପ୍ରକାର ଅଛି। ତାପରେ ତା ପୂର୍ବରୁ ମୁଁ ଦେଖା କରିକି ଆସିଲି ତାକୁ। ତାପରେ ମଝିରେ ସେ କେତେ ମଝିରେ ଥରେ କଲ୍ କଲା, ମୁଁ ଆଉ ତାକୁ କଲ୍ ରିସିଭ୍ କରିନି କି ଆଉ କଲ୍ ବ୍ୟାକ୍ କରିନି। ଆଉ ଯେଉଁ ଗାଁକୁ ବି ଯାଇଥିଲି, ମୁଁ ଆଉ ଦେଖା କରିବାକୁ ତାକୁ ଯାଇପାରିଲିନି, ମାନେ ବ୍ୟସ୍ତ ଭିତରେ ରହିଗଲି। ସନ୍ଧ୍ୟା ହେଇଯାଏ, ଗାଁ ଭିତରକୁ ଗୋଟେ ତାଙ୍କ ଘରଟା ଭିତରକୁ ଆଉ ଯାଇପାରିନି। ତ ସେଇ ଅଫସୋସଟା ମୋ ମନରେ ପୁରା ରହିଲା, ନିଜକୁ ଗିଲ୍ଟି ଫିଲ୍ ହେଉଛି, ମୁଁ ଟିକେ ଯାଇକି ଦେଖା କରିଦେଇ ପଳେଇ ଆସିଥାନ୍ତି କି, ତ ହେଇପାରିଲିନି। ସେତେବେଳକୁ ତା'ର ଅବସ୍ଥା ବି ଭଲ ନଥିଲା, ମୁଁ ଖବର ପାଉଛି ପୁରା ବେଡ଼୍ରେ ପଡ଼ିଯାଇଥିଲା। ତ ହେଇଗଲାଣି କେତେ ଦିନ ହେଲାଣି ପୁରା ତା'ର ବେଡ଼୍ରେ ପଡ଼ିଯାଇଥିଲା, ଭଲ ନଥିଲା ଦେହ। କାଲି ଲାଷ୍ଟ ସେ ଚାଲିଗଲା। ତ ସେଇ ଖବରଟା ପାଇକିରି ଭଲ ଭଲ ଲାଗୁନଥିଲା, କାରଣ ବହୁତ ବହୁତ ମଜା ଆମେ କରିଛୁ ନାଇନ୍ ଟେନ୍ଥରେ, ବହୁତ ମଜା ବୁଲିଛୁ, ବହୁତ ମିଶିକି ତାଙ୍କ ଘରେ ଆମ ଘରେ ଖାଇବା ପିଇବା ଆମର ବହୁତ ମାନେ ଚାଲିଥିଲା ସ୍କୁଲ ଟାଇମ୍ ପୁରା ମସ୍ତି। ଆଉ ଗୋଟେ ସାଙ୍ଗ ସେ, ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ। ଆଉ ଜିନୁର ଆମ ଘରର ଯେକୌଣସି ଫଙ୍କସନ୍ ହେଲେ ସେ ମୁଁ ତାକୁ ଡାକେ, ସେ ଆସେ। ସିଏ ତାଙ୍କ ଘରେ କ'ଣ ହେଲେ ମୁଁ ବି ଯାଏ। ତ ଏମିତି ଚାଲିଥିଲା। ଲାଷ୍ଟ ବି ଜିନୁ ପୁଅ ଆମ ଜୋଜୋର ଏକୋଇଶିଆ, ଜୋଜୋର ବାର୍ଥଡ଼େ, ଏବେ ଏ ବାର୍ଥଡ଼େ ନୁହଁ, ଏବେ ବାର୍ଥଡ଼େ ବେଳେ ତ ଦେହ ଭଲ ନଥିଲା। ଏମିତି ଯେଉଁ ବାର୍ଥଡ଼େଟା ତାକୁ ପାଳିଥିଲୁ ଆମେ ଗୋଟେ ଥରକ, ହଁ, ଫାର୍ଷ୍ଟ ବାର୍ଥଡ଼େ ବୋଧେ ଆସିଥିଲା, ତା ଝିଅକୁ ଆଣିକିରି, ହଜବେଣ୍ଡକୁ ଆଣିକି ଆସିଥିଲା। ତ ଏମିତି ସେଇଥିପାଇଁ ମନ ଭଲ ନାହିଁ, କାରଣ ଏଇଠି କିଛି ଦିନ ହେବ ଖାଲି ନିଜ ନିଜ ଚିହ୍ନା ଜଣା ପାଖାପାଖି ମାନେ ପୁରା ହାର୍ଟର ବହୁତ କ୍ଲୋଜ୍ ଲୋକମାନେ ଚାଲି ଯାଉଛନ୍ତି। ତ ସେଇଟା ଚାଲିଛି। ତ ଆଉ କ'ଣ କହିବି, ସେଥିପାଇଁକା ଆଉ ସେୟାର କରିବାକୁ ଚାହୁଁନଥିଲି, କାରଣ ଆପଣମାନେ ବି ମୋ ଦୁଃଖରେ ଦୁଃଖୀ ହେଇଯାଉଛନ୍ତି, ଭଲ ଲାଗୁନି। ଫିର୍ ବି ମୁଁ ନ କହିଲେ ମୋତେ କିଛି ଭଲ ଲାଗୁନି, ମୁଁ ଭ୍ଲଗ୍ରେ କହିବାକୁ ବାଧ୍ୟ ହେଉଛି, ନହେଲେ ମୋତେ ବି ଭଲ ଲାଗୁନି। ମୁଁ ଯେମିତି ସେୟାର କରିଦେଲେ ମୋତେ ଟିକେ ହାଲକା ଲାଗୁଛି। ତ ବାସ୍ ସେଇଟା ହିଁ କହିଲି। ସେ ଚାଲିଗଲା କାଲି, ଆଜି କାଲି ସନ୍ଧ୍ୟାବେଳେ ଚାଲିଗଲା। ଆଜିକି ହେଇଗଲାଣି ଗୋଟେ ଦିନ କମ୍ପ୍ଲିଟ୍ ହେଇକି ସରିଲାଣି। ତ ଚାଲନ୍ତୁ, ମନଟା ଭଲ ନାହିଁ। ଆଉ ଏବେ ଏଇ ଭ୍ଲଗ୍ଟା ବି ମୁଁ ଠିକ୍ ଟାଇମ୍ରେ ଦେଇପାରିବି କି ନାହିଁ ବି ମୋତେ ଡାଉଟ୍। କାଲି ସକାଳୁ ବାପା ବୋଉ ଆସିବେ, ବାପାଙ୍କର ବ୍ଲଡ଼ ଚେକଅପ୍, ବ୍ଲଡ଼ ଟେଷ୍ଟ ହେବ, ବୋଉର ବି ବ୍ଲଡ଼ ଟେଷ୍ଟ ହେବ। କେତେ ଦିନ ହେଲାଣି ହେଇନି, ସେପ୍ଟେମ୍ବରରେ ଲାଷ୍ଟ ହେଇଥିଲା ଚେକଅପ୍, ଆଉ ହେଇନି। ଅଗଷ୍ଟ ଲାଷ୍ଟକୁ ହେଇଥିଲା, ଆଉ ହେଇନି। ତ ନିହାତି କରିବାକୁ ପଡ଼ିବ, କାରଣ ହାଇ ଟାଇମ୍ ହେଇଗଲାଣି, ବୋଉର ବ୍ଲଡ଼ ଚେକଅପ୍ ହେଇନି। ତ ସବୁ ରହିବ, ସେ ବ୍ୟସ୍ତ ଭିତରେ ରହିବି। ଆଜି ତ ବିଲକୁଲ ବି ମୁଡ଼୍ ନାହିଁ ବ୍ଲଗ୍ ଏଡ଼ିଟିଂ କରିବାକୁ। ତ ଟିକେ ଭଲ ଲାଗିଲେ ଆଉ ଫୁର୍ସତ ପାଇଲେ ବ୍ଲଗ୍ ଏଡ଼ିଟ୍ କରିକିରି ପବ୍ଲିଶ କରିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଶା କରୁଛି ସମସ୍ତେ ଠିକ୍ଠାକ୍ ଥାଆନ୍ତୁ। ଆଉ ଏମିତିଆ ଦୁଃଖ ଗୁଡ଼ା ମୁଁ ତ ପୁରା ପଥର ହେଇଗଲିଣି ବେଳକୁ ବେଳ, ମାନେ ମୋତେ ମାନେ ମୁଁ ପଥର ଟାଇପ୍ର ମାନେ ହେବାକୁ ଚେଷ୍ଟା କରୁଛି। ମୁଁ କହୁଛି, ଭଗବାନ, ମୋତେ ମାନେ ଏମିତି ସବୁ କଥା ଗୁଡ଼ା ଏ ଯେଉଁ ଶୁଣୁଛି, ମୋତେ ତାକୁ କ୍ରସ୍ କରି ଯିବାକୁ ମାନେ ସେତିକି ସାହସ ଶକ୍ତି ଦିଅ। ମୁଁ ଯେମିତି ଏଇ ଟାଇପ୍ର ଦୁଃଖ ଗୁଡ଼ାକୁ ମୁଁ ଯେମିତି ସାମ୍ନା କରିଯାଏ, ମୋତେ ସେତିକି ମୋତେ ଆଉ ବେଶୀ ଭିତରକୁ, ଆମେ ଟିକେ ବେଶୀ ବହୁତ ବହୁତ ଭିତରକୁ ଦୂରକୁ ମୁଁ ଚାଲିଯାଏ ଭାବନାରେ, ତ ଭଲ ଲାଗେନି, ବହୁତ ଷ୍ଟ୍ରେସ୍ ହେଇଯାଉ ଚିନୁ ମୁଁ। ତ ଭଗବାନ କହୁଛି ଯେମିତି ଆଉ ଭିତରକୁ ବେଶୀ ଆଉ ମୋତେ ବୁଲେଇ ଦିଅନ୍ତୁ, ଏସବୁ ପଥର କରିଦିଅନ୍ତୁ। ତ ଚିନୁ ବି ସକାଳୁ ଜାଣିନଥିଲା। ସକାଳୁକୁ ମୋର ଆଉ ଗୋଟେ ସାଙ୍ଗ, ଯେଉଁ ଆଉ ସାଙ୍ଗ କହିଲେ ଆମେ ତିନି ଜଣ ହଉ, ସେ ସାଙ୍ଗଟା ମୋର ଝାଡ଼ଖଣ୍ଡରୁ ଫୋନ୍ କରିଥିଲା। ଝାଡ଼ଖଣ୍ଡ ତା ହଜବେଣ୍ଡ ପାଖରେ। ତ ଝାଡ଼ଖଣ୍ଡରୁ ଫୋନ୍ କଲା, କହିଲା ଏମିତି ହେଲା। ଆଉ ସେ ମୋତେ ଏମିତି ହଠାତ୍ ସକାଳୁ କହିବନି ବୋଲି କହିଲା, କ'ଣ କରୁଛୁ, କେମିତି ଅଛୁ? ମୁଁ ତାକୁ ପଚାରିଲି କ'ଣ ହେଲା କାଳି ଖବର? ମୁଁ ଜାଣିଗଲି ତା ଫୋନ୍ ସକାଳରୁ ଜାଣିଗଲି ଯେ ଏ କ'ଣ ଗୋଟେ ଖବର କହିବ। ସେ କହିଲା କାଳି ଚାଲିଗଲା। ତ କୁହୁ ଏଇଠି ଶୋଇଥିଲା, ଶୁଣିଥିଲା। ମୁଁ କହିଲି ସେ ତା ପେଟରେ କିଛି ରହୁନି, ଆଉ ତ କହିଦେଇଥିବ ତା ମାମାକୁ। ମୁଁ ବି କହିନଥିଲି, ମୁଁ ବି ଚାହୁଁନଥିଲି କହିବାକୁ ଚିନୁକୁ, କାରଣ ସେ ଆମ ଘରର ସମସ୍ତଙ୍କ ସାଙ୍ଗରେ ମିଶିଛି, ସମସ୍ତ ସାଙ୍ଗରେ ଉଠା ବସା ଖାଇବା ପିଇବା ମିଶା। ମୋ ସ୍କୁଲ ଟାଇମ୍ ବେଳଠୁ ସମସ୍ତେ ଆମ ଘରେ ଇଏ। ସେ ଭୁବନେଶ୍ୱର ବି ଆସି ଯେତେବେଳେ ତା ମ୍ୟାରେଜ୍ ହେଇନଥିଲା କି ଚିନୁ ମ୍ୟାରେଜ୍ ହେଇନଥିଲା, ଆସିକିରି ଆମେ ସବୁ ମିଶିକି ଭୁବନେଶ୍ୱର ଆସି ବୁଲିକି ଯାଇଛି, ମସ୍ତି କରିକି ଯାଇଛୁ ଆମେ। ମାନେ ଯାଇଛି ଏଠି ଆଉ ଗୋଟେ ସପ୍ତାହ ରହିକି ଯାଇଥିଲା ତା ମ୍ୟାରେଜ୍ ପୂର୍ବରୁ। ତ ବହୁତ ସାରା ବହୁତ ସାରା ମେମୋରି ତା ସହିତ ମୋର ଅଛି, ମନେ ପଡ଼ୁଛି, ରହିବ ସବୁବେଳେ ପାଇଁ। ବାସ୍ ଚାଲିଗଲା ସେ, ବାସ୍ ତା ଝିଅଟା କେମିତି ଭଲ ରହୁ। ଆଉ କିଛି କହିବିନି, ଆଜି ବ୍ଲଗ୍ଟା ବଡ଼ ହେଇଯାଉଛି। ମାନେ ଗପିବି କ'ଣ, ଭାରି ଦୁଃଖ କଥା ଗପିବି କ'ଣ, ଗୁଡ଼ାଏ ଟାଇମ୍ ହେଇଗଲାଣି। ବାଏ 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 ବାଏ, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ।